ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ବର୍ଷା ଭିଜା ସମସ୍ତଙ୍କୁ ମନରେ ଆନନ୍ଦ ଭରିଦିଏ ଆଉ ଅନେକ ସ୍ୱପ୍ନ ଆଣିଦିଏ ସବୁଜିମାକୁ ନେଇ। ତେବେ ବର୍ଷା ବିଭିନ୍ନ ସ୍ଥାନରେ ଭିନ୍ନ ରୂପ ଦିଏ। କେମିତି କହିଲେ? ଆପଣ ସହର ଭିତରେ ବର୍ଷାକୁ ଦେଖିବେ, କେବଳ ଧବ ଫରଫର କୋଠା ଭିତରେ ବର୍ଷା ତା'ର ରୂପ ପରିବର୍ତ୍ତନ କଲା ପରି ଦେଖାଯାଏ। କିନ୍ତୁ ଗ୍ରାମାଞ୍ଚଳ ଆଉ ସବୁଜିମା ପରିବେଶରେ ବର୍ଷାକୁ ଦେଖିଲେ ଆପଣଙ୍କ ମନ ଆହୁରି ଉଲ୍ଲସିତ ହୋଇଯାଏ ଆଉ ପ୍ରକୃତି ଭିତରେ ଭରପୁର ସବୁଜିମାକୁ ଆପଣ ଉପଭୋଗ କରିପାରିବେ। କାହିଁକିନା ଆକାଶରେ କଳାହାଣ୍ଡିଆ ବାଦଲ, ପ୍ରକୃତି ମାଆର ସବୁଜିମା ପରିବେଶ ଆଉ ବର୍ଷାର ଟୋପା ଶବ୍ଦ ଆପଣଙ୍କ ମନକୁ ଆହୁରି ଆନନ୍ଦିତ କରିଦେବ ଆଉ ମନ ଭିତରେ ଅନେକ ସ୍ୱପ୍ନ ଆଣିଦେବ। ଏଇ ମୌକାରେ ମୁଁ ବା କାହିଁକି ଛାଡ଼ିଥାନ୍ତି କହିଲେ ଦର୍ଶକ ବନ୍ଧୁ? ସହରରେ ତ ଏସବୁ ସୁଯୋଗ ମିଳେ ନା, କିନ୍ତୁ ଗ୍ରାମାଞ୍ଚଳରେ ଆମେ ଢେର ଭରପୁର ଏହାର ସୁଯୋଗ ନେଉ। ଏବେ ଦର୍ଶକ ବନ୍ଧୁ, ଛୋଟବେଳର ସେହି ପାଠ ପଢ଼ୁଥିବା ସମୟର ପଙ୍କ୍ତିଟିଏ ମନେ ଅଛି ନା? ନିଶ୍ଚିତ ଭାବେ ମନେ ଥିବ। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା ଆକାଶରେ ଦେଖି ଡରିଯିବୁ ନାହିଁ ମେଘବା। ବାସ୍ତବରେ ସେହି ଉକ୍ତିଟି ଆଜି ମନ ଭିତରେ ମୋତେ ଆନ୍ଦୋଳିତ କଲା ଆଉ ବେଶ ମନ ଭରି ଆଜି ଭିଜିଛି। ଏମିତି ଭିଜିଛି ସତେ ଯେମିତି ପ୍ରକୃତି ମା' ମୋତେ ଅନେକ ଦିନରୁ ଚାହିଁଥିଲା ଆଉ ମୁଁ ପ୍ରକୃତି ମାଆକୁ ଖୋଜୁଥିଲି ଏଇ ରୂପରେ। ଦର୍ଶକ ବନ୍ଧୁ, ବେଳେବେଳେ ଜୀବନ ଜଞ୍ଜାଳ ଭିତରେ ଆଉ କର୍ମମୟ ଜୀବନ ଭିତରେ ଆମେ ଏସବୁର ସୁଯୋଗ ଚାହିଁଥିଲେ ବି ପାଇପାରୁନା। କେବେ ସହରକୁ ଆପଣ ଚେଷ୍ଟା କରୁଥିବେ ସହର ଭିତରୁ ଗ୍ରାମାଞ୍ଚଳକୁ ଯାଆନ୍ତେ, ଏଇ ପରିବେଶ ଭିତରେ କି ଏଇ ସମୟ ଭିତରେ ଯାଆନ୍ତେ ଆଉ ଏଇ ବର୍ଷା ଭିଜା ସମୟରେ ଆପଣ ଗାଁରେ ଯେଉଁ ଛୋଟବେଳର ଅନୁଭୂତିକୁ ବାଣ୍ଟନ୍ତେ, କିନ୍ତୁ ହେଇପାରେ ନା। କାହିଁକି କହିଲେ ଆମକୁ ପରିସ୍ଥିତି ଆଉ ପାରିପାର୍ଶ୍ୱିକ ଏମିତି ଭାବେ ଭିଡ଼ି ଧରିଥାଏ। ତେବେ ଯାହା ହଉ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣଙ୍କ ମନକୁ ବର୍ଷା ଟିକେ ଆନନ୍ଦ ଦିଏ ଆଉ ବର୍ଷା ଆପଣଙ୍କୁ ଭିଜେଇବା ସହିତ ସତେଜ କରିଦିଏ ଅନେକ ସ୍ମୃତିକୁ। କହିବାର ବାହୁଲ୍ୟ ହେଇପାରେ, ତଥାପି ଆମେ ସମସ୍ତେ ବର୍ଷାକୁ ଖୋଜୁ ଆଉ ବର୍ଷାକୁ ଏହି ବର୍ଷା ଦିନରେ ହିଁ ଆମେ ସମସ୍ତେ ଚାହିଁଥାଉ। ହେଲେ ଦର୍ଶକ ବନ୍ଧୁ, କ'ଣ ହେଉଛି ଜାଣିଛନ୍ତି? ଆମେ ବେଳେବେଳେ ପ୍ରକୃତିକୁ ଏମିତି ରୂପରେ ଆମେ ସଜେଇ ଦେଲେଣି, ଯେଉଁଟାକି ବର୍ଷା ଏବେ ଉଭାନ ହେଲାଣି। ଗ୍ରାମାଞ୍ଚଳରେ ଯେଉଁ କ୍ଷେତବାଡ଼ି ରହିଛି, ଯେଉଁ ଚାଷୀ ଯେଉଁ ଚାଷ କରୁଛି, ବର୍ଷକର ଦାନା ମାଟି ସହ ମାଟି ହେଇ ଯେଉଁ ସଂଗ୍ରହ କରେ, ତାହା ବି ହେଇପାରୁନି ଠିକ୍ ସମୟରେ। ଅମଳ ବି ଠିକ୍ ସମୟରେ ହେଇପାରୁନି। କାହିଁକି କହିଲେ ବର୍ଷାର ଅନିୟମିତତା ଆମକୁ ଭିଡ଼ି ଧରିଛି। ସବୁରି ମୂଳ ଭିତରେ ଆମେ ହିଁ ଦାୟୀ କହିଲେ ଭୁଲ ହେବନି। ତେବେ ଦର୍ଶକ ବନ୍ଧୁ, ଏଥିପ୍ରତି ଆମେମାନେ ଟିକେ ସଜାଗ ରହିବା ନିହାତି ଦରକାର। ସହରୀ ସଭ୍ୟତା ଭିତରେ ବା ସହରୀକରଣ ସମୟ ଭିତରେ ଆମେ ଯେଉଁ ସମୟ ବାଣ୍ଟୁଛୁ, ପ୍ରକୃତିକୁ କାଢ଼ି ଦେଉଛୁ ତା'ର ସବୁଜିମାକୁ, ତାକୁ ଟିକେ ରୋକିବାକୁ ପଡ଼ିବ। କାହିଁକି କହିଲେ ନହେଲେ ଆମ ପରବର୍ତ୍ତୀ ପିଢ଼ି ନିଶ୍ଚିତ ଭାବେ ବର୍ଷାକୁ ଦିନେ ପାଇପାରିବେ ନାହିଁ। ତେବେ ଏଇ ମୌକାରେ ଦର୍ଶକ ବନ୍ଧୁ, ଆଜି ଇଚ୍ଛା ହେଲା, ମନ ତ ଭିଜିଛି, ଓଦା ତ ହେଇଛି, ଶରୀର ବି ଓଦା ହେଇଛି, ତାହେଲେ ପେଟକୁ ଓଦା କରିବେ କାହିଁକି? ପେଟ କହିଲେ ଆତ୍ମା। ଆତ୍ମା ତୃପ୍ତି କରୁଥିବା ଖାଦ୍ୟ କିଛି ଯୋଗାଡ଼ କରିବା। ଚଟପଟା ଆଇଟମ୍ ଭିତରେ ରହିଛି ଦହିବରା ଆଉ ମୁଁ ନେଇଛି ଦହିବରା। ଦହିବରା ଆପଣମାନେ ସମସ୍ତେ ପ୍ରସ୍ତୁତ କରିଛନ୍ତି, ମୁଁ ବି ଆଜି ପ୍ରସ୍ତୁତ କରିଛି। ଦହିକୁ ପ୍ରଥମେ ତାକୁ ଘୋଳ କରିଦେଇଛି। ଘୋଳ କରିସାରିଲା ପରେ ସେଥିରେ ଜିରା, ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦା, ଜିରା, କିଛି ଜୁଆଣି, ହେଙ୍ଗୁ ପକାଇ ଭଲକି ଛୁଙ୍କଟେ ହେଇଛି। ତାପରେ ପାଣିରେ ପଡ଼ିଥିବା ଦହି ବରାକୁ କାଢ଼ି ଦହିରେ ପକାଇଛି ଆଉ ବେଶ ସୁନ୍ଦର ସୁସ୍ୱାଦୁ ହେଇଥିଲା ମଧ୍ୟ, ମନ ଭରି ଖାଇଲି। ଆପଣମାନେ ଏହାର ସୁଯୋଗ ବେଳେବେଳେ ନେବାଟା ନିହାତି ଜରୁରୀ ବୋଲି ମୁଁ ମନେ କରୁଛି। ସମସ୍ତେ ତ ସବୁ ସମୟରେ ସମସ୍ତେ କିଛି କିଛି ଖାଆନ୍ତି ଆଉ କିଛି ସେ ଜିନିଷକୁ ମଧ୍ୟ ଲୋଡ଼ନ୍ତି, କିନ୍ତୁ ଏମିତି କିଛି ସମୟ ଥାଏ ଆଉ ଏମିତି କିଛି ସମୟ ଆମକୁ ମନ ଭିତରେ ଜାଗ୍ରତ କରେ, ଠିକ୍ ସେଇ ସମୟରେ ଖାଇଲେ ଆଉ ଟିକେ ମଜା ଆସିଯାଏ ଆଉ ମନଟା ଖାଦ୍ୟକୁ ଯେତେ ମାତ୍ରାରେ ମାନେ ପେଟରେ ଜାଗା ଧରିବା କଥା, ଅଧିକ ମାତ୍ରାରେ ଟାଣି ଆଣେ ବୋଲି ମୁଁ ଭାବେ, ନୁହଁ କି ଦର୍ଶକ ବନ୍ଧୁ? ଏମିତି ଚଟପଟା ଆଇଟମ୍ ଭିତରେ ଚଟପଟା କିଛି ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରଖିଲି। ତେବେ ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଭିତରେ ଖାଦ୍ୟ ତ ଅଲଗା କଥା, କିନ୍ତୁ ମୁଖ୍ୟ କାରଣ ହେଉଛି ଆମେ ପ୍ରକୃତିକୁ ସତ କହିଲେ ପ୍ରକୃତିର ଏଇ ରୂପ ଭିତରେ ଆମେ ଯାହା ବି କରୁନା କାହିଁକି, କିନ୍ତୁ ସବୁଜିମାକୁ ଆମେ କ'ଣ ଆଡ଼େଇ ଦେଇପାରିବା? ତେଣୁ ସବୁଜିମା ସମସ୍ତଙ୍କ ମନ ଭିତରେ ଯେମିତି ସବୁଜିମା ଭରିଦିଏ, ପ୍ରକୃତି ମାଆକୁ ସେମିତି ସବୁଜିମାରେ ଭରିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମନେ କରୁଛେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି, ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଲାଇକ୍ ସେୟାର କରିବାକୁ ଯେମିତି ମନେ ରଖିବେ। ରହୁଛି, ଜୟ ଜଗନ୍ନାଥ।